ରାସ୍ତା ମଝିରେ ଖାଳ ନାଳ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ରେଙ୍ଗାଲପାଳି ଗାଁକୁ ଯିବା ରାସ୍ତା ଅତି ଶୋଚନୀୟ। ରାସ୍ତା ସମସ୍ୟାକୁ ନେଇ ପ୍ରଶାସନ ଏବଂ ଜନପ୍ରତିନିଧିକୁ ଅନେକ ଥର ଜଣାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରି ନାହିଁ। ତେଣୁ ଗ୍ରାମବାସୀ ଏକ ବୈଠକ ରଖି ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟ ରାସ୍ତାଠାରୁ ରେଙ୍ଗାଲପାଳି ଆମଜୋର ପର୍ଯ୍ୟନ୍ତ ଥିବା ରାସ୍ତା ନିର୍ବାଚନ ପୂର୍ବରୁ ନିର୍ମାଣ କରିବା ପାଇଁ ଅଭିଯୋଗ କରିଛନ୍ତି।
ବିକ୍ରମ ମହାରଣା, ଆଉ ଗାଁ ରେଙ୍ଗାଲପାଲି, ବାଣ୍ଡିଗାଁ ଜିପି, ଜୟପାଟଣା ବ୍ଲକ। ଆଉ ଆମର ଗୋଟେ କାଷ୍ଠ ଖୋଦେଇ କେନ୍ଦ୍ର ଅଛି। କାଷ୍ଠ ଖୋଦେଇ କେନ୍ଦ୍ରର ମୁଇଁ ହଉଛେ ଏ ଗାଁର ମୁଖ୍ୟ। ଆର୍ ମୋର ଅଣ୍ଡରରେ ପ୍ରାୟ 40-50 କାରିଗର ବି କାମ କରୁଛନ୍। ଆଉ ଆମର କାମଟା ଯେନ୍ଟା ହଉଛେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଆଉ ରାଜ୍ୟ ବାହାରକେ ବି ଯାଉଛେ, ଦେଶ ବାହାରକେ ବି ଯାଉଛେ। କାଲିଫର୍ଣ୍ଣିଆ, ଆମେରିକା ବି ଯାଇ ସାରିଲାନା, ଜାପାନ ବି ଯାଇ ସାରିଲାନା। କିନ୍ତୁ ଆଜି ଆମର ରେଙ୍ଗାଲପାଲି ଗାଁର ରାସ୍ତା ଯେନ୍ ଭଳିଆ ଗୋଟେ ଶୋଚନୀୟ ଅବସ୍ଥା ଅଛି, ଯେକୌଣସି ଗୋଟେ ଗ୍ରାହକ ବି ଗାଁକେ ଆସିପାରବାର ନାହିଁ କି ଗାଡ଼ି ମଟର ବି ଆସିପାରବାର ନାହିଁ। ଆମ ମେନ୍ ରୋଡ଼କେ ବାହାରବା ଲାଗି ଅସୁବିଧା, ଆମଜୋର ଆଡ଼େ ଗଲେ ଅସୁବିଧା, ବୁଢ଼ାପଡ଼ା ଆଡ଼େ ଗଲେ ଅସୁବିଧା, ବାଣୀ କୌଣସି ଆଡ଼େ ଆମ ପଞ୍ଚାୟତକେ ବି ଯାଇପାରବାର ନାହିଁ, ଜିଲ୍ଲାକେ ବି ଯାଇପାରବାର ନାହିଁ। ସବୁଆଡ଼େ ଆମେ ମାନେ ବନ୍ଦୀ ହେଲା ଭଳିଆ ଗୋଟେ ଅବସ୍ଥାରେ ରେଙ୍ଗାଲପାଲି ଗାଁରେ ଆମେ ଅଛୁ। ଆଉ ଆଜିକେ ଦୀର୍ଘ 20 ବର୍ଷ ହେଲା ସରକାରକେ ଜଣାଉଛୁ, ବିଧାୟକକେ ଜଣାଉଛୁ, ବିଡ଼ିଓକେ ଜଣାଉଛୁ, କୌଣସି ଲୋକ ଆମର କଥା ଶୁଣବାର ନାହିଁ। ଗାଁରେ ରାସ୍ତା କାମ କେବେ ବି ହେଇପାରବାର ନାହିଁ। আর ଏଇଭଳିଆ ପରିସ୍ଥିତିରେ କେତେ ଦିନ ଆର୍ ଲାଗ୍ବା ଆମେ ବୁଝି ନାଇଁ ପାରବା। ଯେନ୍ ପରିସ୍ଥିତି ଅଛେ ଗାଁରେ, ମଣିଷ ଗୋଟେ ଆସିବାଟା ମୁସ୍କିଲ ହେଇଗଲାନ। ଗାଡ଼ି ମଟର କଥା ଛାଡ଼, ମଣିଷ ବି ଆସି ନାଇଁ ପାରବା, ଏଭଳିଆ ପରିସ୍ଥିତି ହେଇଯାଇଛି ରାସ୍ତାର। ଆଉ ରାସ୍ତା କେନ୍ତା କରି ଜଲ୍ଦି ହେଇପାରବା, ସେଥିର୍ଲାଗି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ସରକାରକେ ଅବଗତ କରାଉଛୁ।
ମୋଟେର ଜୟପାଟଣା ମୁଖ୍ୟ ରାସ୍ତା ରେଙ୍ଗାଲପାଳି ଛକଠାରୁ ଆମଜୋରକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ବର୍ଷ ପୂର୍ବେ ନିମ୍ନମାନର କାମ ହେଇଥିବା ଯୋଗୁଁ ରାସ୍ତାର ବିଭିନ୍ନ ଜାଗାରେ ଖାଳ ଓ ନାଳ ସୃଷ୍ଟି ହେଇ ପାଣି ଜମି ରହିଛି, ଯାହା ଫଳରେ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ରେଙ୍ଗାଲପାଳିଠାରୁ ବୁଟୁରାପଡ଼ା ଆମଜୋରକୁ ସଂଯୋଗ କରୁଥିବା ରାସ୍ତା ସମାନ ଚିତ୍ର। ସ୍ଥାନୀୟବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନର ନଜର ପଡୁନାହିଁ।
ରାସ୍ତା ଅଛି ମାତ୍ର ମେନ୍ ରୋଡ଼ରୁ ଅଧା କିଲୋମିଟର, ତା ଡିଷ୍ଟାନ୍ସଟା ଅଧା କିଲୋମିଟର ଅଛେ। ଲେକିନ୍ ଦୀପତଳ ଅନ୍ଧାର ଭଳି ଆମର ଗାଁକେ ଯେନ୍ ଅଧା କିଲୋମିଟର ହଉଛେ ମେନ୍ ରୋଡ଼ରୁ, ତାକେ ଆଜି ଯାଏ ଭାରତ ସ୍ୱାଧୀନ ହେଇକିରି କେତେ ବର୍ଷ ହେଇଗଲା, ଆଜି ଯାଏ କୌଣସି ପ୍ରଶାସନ, କୌଣସି ମନ୍ତ୍ରୀ, କୌଣସି MLA ନା କୌଣସି ସରପଞ୍ଚର ନଜରଟା ନେଇ ପଡ଼ବାର୍। ସେଥିର୍ଲାଗି ଆମର ଗାଁରେ ପିଲା ଛୁଆମାନେ ସ୍କୁଲ ଯିବା ଲାଗି ବହୁତ ପ୍ରକାର ଅସୁବିଧା ହଉଛନ୍। ବୁଢ଼ା ବୁଢ଼ୀ ମାନେ ଭାତା ନେବା ଲାଗି ଯାଉଛନ୍ ପଞ୍ଚାୟତକେ, ସେଠି ଗଲା ବେଲକେ ପଡ଼ି ଯାଉଛନ୍। ଏନ୍ତା ସବୁ ବହୁତ ଅସୁବିଧା ହଉଛେ। ଆଉ ଯେନ୍ ବାରମ୍ବାର ପ୍ରଶାସନକେ ଜଣେଇଲା ପରେ ବି ଆଜି କର୍ମା, କାଲି କର୍ମା, ଏନ୍ତା ସବୁ ପ୍ରତିଶ୍ରୁତି ଦେଇ ଚାଲିଛନ୍। ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଯାଉଛେ। କେବେ ଆମ ରାସ୍ତାଟା ଠିକ୍ ଭାବରେ ବନେଇବାକେ କିଏ ବି ନଜର ନେଇ ରଖବା। ଆଉ ଆମର ଯେନ୍ ପିଲା ଛୁଆମାନେ ଅଛେ, ଆମଜୋର ଆମ ଗାଁରୁ ମାତ୍ର 1.5 କିଲୋମିଟର ହେବା, ସିଆଡ଼କେ ଆଶ୍ରମ ଅଛେ, ଶିଶୁ ମନ୍ଦିର ଅଛେ, ପିଲା ଛୁଆମାନଙ୍କୁ ଯିବା ଲାଗି ବହୁତ ଅସୁବିଧା ହଉଛେ। ଇଆଡ଼େ ତ ମେନ୍ ରୋଡ଼କେ ଯିବା ଲାଗି ଅସୁବିଧା, ଆଉ ସିଆଡ଼େ ତ ଆମଜୋରକେ ଯିବା ଲାଗି ବହୁତ ଅସୁବିଧା ହଉଛେ। ଏହାର ପ୍ରତିକାର ଲାଗି ଆମେ ନେକ୍ସଟ ଯେନ୍ 2024 ଯେନ୍ ଇଲେକ୍ସନ୍ ଅଛେ, ସେ ଇଲେକ୍ସନରେ ଆମେ ସରକାରକେ ଜଣେଇ ଦେମୁ, ଉଚିତ ଜବାବ ଦେବା ଲାଗି ଚାହୁଁଛୁ କି ଆମର ଗାଁ ଯଦି ରାସ୍ତା ଇଲେକ୍ସନ୍ ପୂର୍ବରୁ ଯଦି ନେଇ ହେବା, ତାହେଲେ ଆମେ ଏଇ ଭୋଟ ବର୍ଜନ କରିବା ଲାଗି ଆମେ ଗାଁ ଲୋକ ସବୁ ନିଷ୍ପତ୍ତି ନେଇଛୁ। ଆଉ ନେକ୍ସଟ ଇଲେକ୍ସନରେ ଆମେ ଉଚିତ ଜବାବ ଦେମୁ।
ସରକାର କହୁଛନ୍ତି ଗାଁକୁ ବିକାଶ ଓ ଗାଁକୁ ପକ୍କା ରାସ୍ତା, କିନ୍ତୁ ରାସ୍ତାର ଶୋଚନୀୟ ପରିସ୍ଥିତି ପାଇଁ ଦୀର୍ଘ ବର୍ଷ ହେବ ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ଶୁଣିଲା ନା ପ୍ରଶାସନ, ନା ନଜର ପଡ଼ିଛି ସରକାରୀ ବାବୁଙ୍କର। ଏହିପରି କି ଗ୍ରାମସଭାରେ ଗାଁର ସମସ୍ୟାକୁ ନେଇ କଥା ଉଠିଲା, ବ୍ଲକ ପ୍ରଶାସନକୁ ମଧ୍ୟ ଜଣାଇଲେ, କିନ୍ତୁ ତଥାପି ମିଳୁନି ସୁଫଳ। ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ପ୍ରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା କରୁଛନ୍ତି, ତଥାପି ଗାଁ ଗାଁକୁ ସଂଯୋଗ କରୁଥିବା ରାସ୍ତାର ସମସ୍ୟା ସୁଧୁରି ପାରୁନି। ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ରାସ୍ତାରେ ଆଜ୍ଞା ଯେତେ ପିଲା ଛୁଆ ଯାଉଛନ୍, ଯେନ୍ ହିଟି ପଡ଼ି ଯାଉଛନ୍, ଆମର ଏଇ ଭେଜିଗୁଡ଼ା ME school ଯାଉଛ, ତେନେ ଆମର ଆଶ୍ରମ ଯାଉଛ, ତ ଆମଜୋର ଆମର ଶିଶୁ ମନ୍ଦିର ଯାଉଛ ଆମଜୋର, ଆଉ 5T school ଆମର ବାଣ୍ଡି ଗାଁ ଯାଉଛ। ଯେତେ ପିଲା ଛୁଆ କିଛି ନେଲେ ବି 50-60ଟା ପିଲା ଛୁଆ ଯାଉଛନ୍ ପାଠ ପଢ଼ି। ସେ ପିଲା ଛୁଆ ମାନେ ଆଜି ଯେନ୍ ବର୍ଷାରେ, ଯେନ୍ କାଲି ଲଗୁନ୍ ଯେନ୍ ବର୍ଷା ହଉଛେ, ଯେନ୍ ହିସାବରେ ପିଲାମାନେ ଯୋଉ ହିଟି ପଡ଼ି ଯାଉଛନ୍, ବୁଝିଲ କି ନି? ଏ ରାସ୍ତାଟା ଆମେ ଅନେକ ଲୋକକେ ବି କହିଛୁ, ବିଧାୟକ ଇମାନକେ ବୁଝେଇ ବୁଝେଇ ବି ଆଜି ହେବା କାଲକେ ହେବା, ଇମାନେ ସବେ ଧୂଆଁ ବୋଲି ନଉଛ, ସେ ହେଇଗଲା ନା ସେଠି ସେ 20 ଲକ୍ଷ ଟଙ୍କା ହେଲା ନା କେନ୍ଟା ବୋଲିକରି ଏତ୍କି ଦିନ ଆମେ ପିଛା ପିଛା ବି ଯାଉଛୁ, ସେ ପିଛା ପିଛା ବି ସେଟା ଆଜ ଘର ପତେକ ବି ହେବାର ନାଇଁ। ଏଥିରେ ଆମର ଗାଁର ଲୋକର ବି ପୁରା ମନ ଦୁଃଖେ। ଆଉ ଆମର 800 900 ଭୋଟ ଅଛେ, ଆମ ଗାଁ ବାଲା ଆର୍ କିଛି ନି କରୁନା ବୋଲୁଛୁ। ଏଥର ଆର୍ ଭୋଟ ଆର୍ କି ସରକାରକେ ବି ଦେବାଟା ନିସେ, ଭୋଟ ବର୍ଜନ କରବା ଲାଗି ଆମେ ନିଷ୍ପତ୍ତି ଗାଁ ବାଲା ବସିକରି ନେଇଛୁ। ଆର୍ ଏଇଟା ଆମର ମିଡ଼ିଆ ଭାଇମାନଙ୍କୁ ଏଇଟା ଜଣେଇ ଜଣାଇ ଦଉଛୁ, ସବେ ଜାନତ ବୋଲିକରି ଏଇଟା ଆମେ କହିଛୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।